ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କୁ ନିଶ୍ଚିତ ଭାବେ ଆପଣ ସବୁବେଳେ ପଚାରୁଛନ୍ତି, ଜଣେ ଦୁଇ ଜଣ ମୁଁ ଦେଖିଛି ରେଗୁଲାର କମେଣ୍ଟ ବକ୍ସରେ, ହୁଏତ ଆପଣଙ୍କର ଯେଉଁ କ୍ଲାସ୍ ଆସୁଛି ତା କମେଣ୍ଟ ବକ୍ସରେ ଆସୁନି, ଡିଫରେଣ୍ଟ କମେଣ୍ଟ ବକ୍ସରେ ଆସୁଛି ଯେ ସାର୍, ଆପଣଙ୍କର ଓଟେଟ୍ ଆପଣଙ୍କର କ୍ଲାସ୍ କେବେ ଆପଣ ଆରମ୍ଭ କରିବେ? ତ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆପଣଙ୍କର ବର୍ତ୍ତମାନ ଆମେ ଯେଉଁ କ୍ଲାସ୍ କରୁଛୁ, ସେଇଟା ଆପଣଙ୍କର ଓଟେଟ୍ ପାଇଁ ହେଲ୍ପଫୁଲ୍ ରହିବ, ଜେଟି ପାଇଁ ହେଲ୍ପଫୁଲ୍ ରହିବ ଆପଣଙ୍କୁ, ତା ସହିତ ଆପଣଙ୍କୁ KVS PRT and ତା ସହିତ ଆପଣଙ୍କର ଯାହା ରହିଛି ଯେଉଁ ସିଟି ବିଏଡ଼୍ ଆପଣଙ୍କର ଏଣ୍ଟ୍ରାନ୍ସ ସହିତ ତା ପାଇଁ ବି ହେଲ୍ପଫୁଲ୍ ରହିବ। ଏ ସବୁ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆପଣ ନିଶ୍ଚୟ କ୍ଲାସ୍ ଦେଖନ୍ତୁ ଏବଂ କ୍ଲାସ୍ ମିସ୍ କରି ଅନ୍ୟ ଭିଡ଼ିଓରେ କମେଣ୍ଟରେ ଆପଣ ଯଦି ପଚାରିବେ କିଛି ବି, ତାର ଆନ୍ସର୍ କ'ଣ ରହିବ? ଆଉ ଯାହା ବି ହଉ, ଆମେ ତା ସହିତ ଷ୍ଟଡି ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ। ଏଇ ରହିଛି ଷ୍ଟଡି ମ୍ୟାଟେରିଆଲ୍, ଆପଣଙ୍କୁ ପୁରା ମାନେ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରୁଛୁ, ଯାହାକି ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିଯାଆନ୍ତୁ। ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଅଛି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିନାହାନ୍ତି, ଆଗେ ଡାଉନଲୋଡ଼ କରିନିଅନ୍ତୁ, ତାପରେ ଆପଣ ଜଏନ୍ କରିବେ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, କିନ୍ତୁ ତାପରେ ଆପଣଙ୍କୁ କହିବି, ନିଶ୍ଚିତ ଭାବେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କିଛି ବି ଆପଣଙ୍କୁ ହେଲ୍ପ ପାଇପାରୁଥିବେ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ, ଯାହାଫଳରେ ଆମକୁ ଆହୁରି ଏନକରେଜମେଣ୍ଟ ମିଳିପାରିବ, ଆମେ ଆହୁରି ଆପଣଙ୍କୁ ଭଲ ଭଲ କ୍ଲାସ୍ ଭିଡ଼ିଓ ନେଇକି ଆସିପାରିବୁ। ଆଣ୍ଡ ତା ସହିତ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ। ଆଉ ଏଇ ଭିଡ଼ିଓରେ ଆପଣଙ୍କୁ 200 ପ୍ଲସ୍ ଆମେ ଆପଣଙ୍କୁ କୋଶ୍ଚିନ୍ ନେଇକି ଆସୁଛୁ। ଓକେ, ତ ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ, ତାହାକୁ କ'ଣ କହନ୍ତି? ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ଅଧିଗମନ, ନା ଅଭିପ୍ରେରଣା, ନା ଶିକ୍ଷଣ, ନା ମୂଲ୍ୟାୟନ। ଯେଉଁ ତଥ୍ୟ ଗ୍ରହଣ କରିବ, ଅର୍ଥାତ୍ ଆପଣଙ୍କର ମୂଲ୍ୟାଙ୍କନ ହେଇପାରିବ ନାହିଁ, ଆପଣଙ୍କର ଅଧିଗମନ ହେଇପାରିବ ନାହିଁ, ଅଭିପ୍ରେରଣା ହେଇପାରିବ। ଆପଣଙ୍କର ଶିକ୍ଷଣ ହେଉଛି ରାଇଟ୍ ଆନ୍ସର୍, ଶିକ୍ଷଣ। ଓକେ, ସରି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ କେଉଁଟି? ଆପଣଙ୍କର ଦେଖିବେ, 2 ନମ୍ବର ଫାର୍ଷ୍ଟ ଅଛି, ଅପସନ୍ ଅଛି ବହି ପଢ଼ି କରିବା, ବହି ପଢ଼ାପଢ଼ି କରିବା, ନା ଆପଣଙ୍କର ଲେଖା ଲେଖି କରିବା। ଆପଣଙ୍କର ଏ ରହୁଛି ବହି ପଢ଼ାପଢ଼ି କରିବା, ଅର୍ଥାତ୍ ଆପଣଙ୍କର ତା ପଠନ ଅନ୍ତର୍ଗତ ଯାଉଛି। ଲେଖା ଲେଖି କରିବା ଲିଖନ ଏବଂ ଗାଣିତିକ ପଦ୍ଧତି କରିବା, ଏଇଟା ମଧ୍ୟ ଗୋଟେ ଶିକ୍ଷଣ ହେଉଛି। କିନ୍ତୁ ଛିଙ୍କିବା ଏଇଟା ହେଉଛି ଶିକ୍ଷଣ ନୁହେଁ। ଓକେ, ଶିକ୍ଷଣ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? କାହିଁକିନା ଆପଣ ଜାଣିଛନ୍ତି, ଶିକ୍ଷା ହେଉଛି, ଶିକ୍ଷଣ ହେଉଛି ଗୋଟେ ଆଚରଣଗତ ପରିବର୍ତ୍ତନ, କିନ୍ତୁ ସମସ୍ତ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ। ତାହେଲେ ଆମେ କ'ଣ ଦେଖିବା ନା ନିଶାଗତ ଔଷଧ ସେବନ ଏବଂ ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ, ନା ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ନା ସମସ୍ୟା ସମାଧାନ କରିବେ। ଏଇ ତିନୋଟି ହେଉଛି ଆପଣଙ୍କର ଶିକ୍ଷଣ। କିନ୍ତୁ ନିଶା, ଆପଣଙ୍କର ନିଶା ବା ଔଷଧ ସେବନ, ଏହା ଆଚରଣଗତ ପରିବର୍ତ୍ତନ ହେଲେ ମଧ୍ୟ ଏହା ଶିକ୍ଷଣ ନୁହେଁ। ଓକେ, ତ ନେକ୍ସଟ ରହିଛି ଆପଣ ଦେଖନ୍ତୁ, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର ମୂଲ୍ୟାଙ୍କନ କରିବା, ନା ନିଦାନ କରିବା, ନା ଉପଚାର କରିବା? ମୂଲ୍ୟାଙ୍କନ ତ ଆପଣ ଇଭାଲୁଏସନ୍ କରୁଛନ୍ତି, ନିଦାନ କରୁଛନ୍ତି, ରିମେଡ଼ିଆଲ ଦେଉଛନ୍ତି କ୍ଲାସ୍ ଏବଂ ଉପଚାର ବି କରୁଛନ୍ତି। ଦେନ୍ ଆପଣଙ୍କର ଏ, ବି, ସି ତିନୋଟି ଯାକ ଉତ୍ତର ଠିକ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହେଁ? ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହେଁ ଆ ଭିତରୁ କେଉଁଟି? ଏହା ଏକ ଆଚରଣଗତ ପରିବର୍ତ୍ତନ। ନିଶ୍ଚିତ ଭାବରେ ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ଏବଂ ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ନିଶ୍ଚିତ ଭାବେ ଉଦ୍ଦେଶ୍ୟ ରହିଛି ଆଉ ଅବଜେକ୍ଟିଭ ରହିଛି ଆପଣଙ୍କର। ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ନିଷ୍କ୍ରିୟ ନୁହେଁ, ଆପଣଙ୍କୁ ସବୁବେଳେ କ୍ଲାସ୍ରେ ଆକ୍ଟିଭ ରହିବାକୁ ପଡ଼ିବ। ଏହା ଆପଣଙ୍କର ସକ୍ରିୟ ପ୍ରକ୍ରିୟା, ନିଷ୍କ୍ରିୟ ପ୍ରକ୍ରିୟା ହେଇପାରିବ ନାହିଁ। ପାସିଭଲି ଆପଣ ଶିକ୍ଷଣକୁ ଗ୍ରହଣ କରିପାରିବେ ନାହିଁ। ନେକ୍ସଟ ହେଉଛି ଆପଣଙ୍କର ଏହା ଗୋଟେ ବିକାଶ, ନିଶ୍ଚିତ ବିକାଶ। ତ ଆନ୍ସର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଭିଜ୍ଞତା ଏବଂ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏହା କେଉଁ ବୈଜ୍ଞାନିକଙ୍କ ମନୋବିଜ୍ଞାନିକଙ୍କର ସହ ସମ୍ବନ୍ଧିତ? ଏହା ସ୍କିନର, ନା ଆପଣଙ୍କର ଗେଟ୍ସ, ନା କ୍ୟାଭେଲିନ୍, ନା ଆପଣଙ୍କର ରାଇବନ୍? ଏହା ହେଉଛି ଆପଣଙ୍କର ଗେଟ୍ସ। ଓକେ, ଗେଟ୍ସଙ୍କର ଏହା ମତାମତ ଥିଲା। ନେକ୍ସଟ ଦେଖନ୍ତୁ, କେଉଁ ମନୋବିଜ୍ଞାନୀଙ୍କର ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ଆପଣଙ୍କୁ ଏଇ ଯେଉଁ ଡେଫିନେସନ୍ ଗୁଡ଼ା ମନେ ରଖିବାକୁ ପଡ଼ିବ କେଉଁ ମନୋବିଜ୍ଞାନୀଙ୍କର, ଏହାର ଆଉ କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ଏହା ହେଉଛି ଆପଣଙ୍କର ସ୍କିନର। ଓକେ, ନେକ୍ସଟ ରହିଛି ଆପଣଙ୍କର, କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଆପଣଙ୍କୁ ଏଇଠି ବାରମ୍ବାର ଆମେ ଏ କଥା ଆଲୋଚନା କରିସାରିଛେ, ସବୁବେଳେ ଶିକ୍ଷଣ ଦ୍ୱାରା ଗୋଟେ ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ, ଶିକ୍ଷଣ ଦ୍ୱାରା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପ୍ରକ୍ରିୟା ଶିକ୍ଷାର୍ଥୀ ଜ୍ଞାନ ଆହରଣ କରେ ତାହାକୁ ଡ୍ୟାସ୍ କୁହାଯାଏ। ତ ଆପଣ କ'ଣ କୁହାଯାଏ? ଶିକ୍ଷାର୍ଥୀ ଯେଉଁ ପ୍ରକ୍ରିୟା ଜ୍ଞାନ ଆହରଣ କରେ ତାହାକୁ ଶିକ୍ଷଣ କୁହାଯାଏ। ନେକ୍ସଟ ରହିଛି, ନିମ୍ନୋକ୍ତ କେଉଁଟିକୁ ଶିକ୍ଷଣ କୁହାଯାଏ? ବହି ପଢ଼ାପଢ଼ି କରିବା, ଲେଖାଲେଖି କରିବା, ନା ସଂଖ୍ୟା ଚିହ୍ନଟ କରିବା, ନା ଉପରୋକ୍ତ ସମସ୍ତ?
ସମସ୍ତ ଯେତେ ସବୁ ଅଛି, ସବୁଯାକ ଆପଣଙ୍କ ଶିକ୍ଷଣ ଅନ୍ତର୍ଭୁକ୍ତ ଆସୁଅଛି। 11 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଶିକ୍ଷଣର ପଦବାଚ୍ୟ ନୁହେଁ? ଶିକ୍ଷଣର ପଦବାଚ୍ୟ ନୁହେଁ ନିମ୍ନୋକ୍ତ କେଉଁଟି? ଆପଣ ଦେଖନ୍ତୁ, ତେବେ ଆପଣ ଦେଖିପାରିବେ ଆପଣଙ୍କର ଅର୍ଜିତ ଜ୍ଞାନକୁ ବାସ୍ତବ ଜ୍ଞାନରେ ପ୍ରୟୋଗ ନ କରିପାରିବା। ତେବେ ଅର୍ଜିତ ଜ୍ଞାନକୁ ଆପଣ ଯଦି ବାସ୍ତବ ଜ୍ଞାନରେ ପ୍ରୟୋଗ ନ କରିପାରିବେ, ନିଜର ଯେଉଁ ରହିଛି ଡେଲି ଲାଇଫ୍ ଆପଣ ତାକୁ ୟୁଟିଲାଇଜ୍ ନ କରିପାରିବେ, ସେ ଶିକ୍ଷଣର କିଛି ମୂଲ୍ୟ ନାହିଁ। ଓକେ, ନେକ୍ସଟ ରହିଛି ଆପଣଙ୍କର କୌଶଳ ଶିକ୍ଷା କରି ଆଚରଣ ଓ କାର୍ଯ୍ୟଧାରାରେ ପରିବର୍ତ୍ତନ ଆଣିବା। ଆପଣ ଯଦି କୌଶଳ ଶିକ୍ଷା କରି ନିଜର ଆଚରଣରେ ପରିବର୍ତ୍ତନ ଆଣୁଛନ୍ତି, ତାହା ବି ଶିକ୍ଷଣ ଯିବ ନାହିଁ। ଗାଣିତିକ ପଦ୍ଧତି ଜାଣିବା, ଏହା ହେଉଛି ଆପଣଙ୍କର ଯିବ। ତେଣୁ ଆପଣଙ୍କର ଡି, ଏ ଓ ବି ଉଭୟ ଆପଣଙ୍କର ଶିକ୍ଷଣ ପଦବାଚ୍ୟ ହେବେ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ଶିକ୍ଷାକୁ ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା କୁହାଯାଏ କାହିଁକି? ଗୋଟେ continuous process, continuous comprehensive evaluation ଆମର କ'ଣ ଥିଲେ and education is a continuous process, ଆପଣଙ୍କର ନିରନ୍ତର ପ୍ରକ୍ରିୟା, ନିରବିଚ୍ଛିନ୍ନ ପ୍ରକ୍ରିୟା। ଏହା କ'ଣ ପାଇଁ? ଏହା ଆପଣ ଦେଖନ୍ତୁ, ଶିକ୍ଷା ସବୁବେଳେ ଚାଲେ ନା ଏହା ଆପଣଙ୍କର ଜନ୍ମଠାରୁ ମୃତ୍ୟୁ ଯାଏଁ ଲାଗି ରହେ, ଶିଖିବାର କୌଣସି ପରିସୀମା ନଥାଏ, ନା ଏ ଏବଂ ବି ଉଭୟ? ଏ ଏବଂ ବି ଉଭୟ। ଶିଖିବାର ପରିସୀମା ଥାଏ ଆଜ୍ଞା, କାହିଁକିନା ଆପଣ ଯଦି ବର୍ତ୍ତମାନ ଆପଣ ଗୋଟେ ଦ୍ୱିତୀୟ ଶ୍ରେଣୀ ପିଲାକୁ ଆପଣ ଯଦି ଆପଣ ଟ୍ରିଗୋନୋମେଟ୍ରି ଆଣିଦେବେ, ସେ କରିପାରିବନି, ତାର ପରିସୀମା ସୀମିତ ଅଛି। କିନ୍ତୁ ଏହା ସବୁବେଳେ ଚାଲେ ଏବଂ ଏହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହେ ଶିକ୍ଷଣ। ନେକ୍ସଟ ରହିଛି ଆପଣଙ୍କର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ଗୁରୁତ୍ୱ ବୋଲି ବିବେଚନା କରାଯାଏ? ତ ଆପଣ ଦେଖିପାରୁଥିବେ 13 ନମ୍ବର କ୍ୱେଶ୍ଚିନ୍। ଏହା ଆପଣଙ୍କର ମାନେ ଦେଖନ୍ତୁ, ତଥ୍ୟ ସଂଗ୍ରହ କରିବା ନା ଆପଣଙ୍କର ବହୁବିଧ ଗୁଣ ବୁଦ୍ଧିର ବ୍ୟବହାର କରିବା ନା ସମ୍ମିଳିତ ଶିକ୍ଷଣ? ଏ ତିନୋଟି ଯାକ ଠିକ୍ ଆନ୍ସର୍, ଅର୍ଥାତ୍ ଉପରୋକ୍ତ ସମସ୍ତ ହେଉଛି ରାଇଟ୍ ଆନ୍ସର୍। ଓକେ, ଦେନ୍ ଅର୍ଥ ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଅଛି? ସୋପାନ ଗୁଡ଼ିକ ବି ଆପଣଙ୍କର ମନେ ରଖିବାକୁ ପଡ଼ିବ। ପାଞ୍ଚଟି ସୋପାନ, ଅର୍ଥ ପ୍ରସ୍ତୁତି ଶିକ୍ଷଣର ପାଞ୍ଚଟି ସୋପାନ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବର୍ଣ୍ଣନା ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ କେଉଁ ସୋପାନ ଅଟେ? ତେବେ ବର୍ଣ୍ଣନା ଅର୍ଥ ପ୍ରସ୍ତୁତି ସୋପାନର ଆପଣଙ୍କର ଅଛି ତୃତୀୟ ସୋପାନ। ଓକେ, ତୃତୀୟ ସୋପାନ ଅଟେ, ତୃତୀୟ ସୋପାନ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ହୁଅନ୍ତି। ଏ ଅର୍ଥ ପ୍ରସ୍ତୁତି ଶିକ୍ଷଣର ଏହି ସୋପାନର ନାମ କ'ଣ? ଅର୍ଥ ପ୍ରସ୍ତୁତି ସୋପାନ ଆମେ ଦେଖିଲେ, ଏହାର ଆପଣଙ୍କର ରହିଛି ପାଞ୍ଚଟି ସୋପାନ ରହିଛି। ଓକେ, ତ ପାଞ୍ଚଟି ସୋପାନ ମଧ୍ୟରୁ ଆପଣଙ୍କର ଯଦି ଆମେ ଶିକ୍ଷାର୍ଥୀମାନେ ସମସ୍ୟା ସହିତ ଜଡ଼ିତ ହୁଅନ୍ତି, ଦେନ୍ ସେଇଥିରୁ ଆପଣଙ୍କର ସମସ୍ୟା ସମାଧାନ କିଭଳି କରିବେ, ସମସ୍ୟା ସମାଧାନ ପୂର୍ବକ ସେ ଶିଖନ୍ତି, ତନ୍ନ ତନ୍ନ ପରୀକ୍ଷା କରି ସେ ଶିଖନ୍ତି, କାହିଁକିନା ସେ ଦେଖନ୍ତି ଯେ ଆମେ କ'ଣ ପାଇଁ ସମସ୍ୟାର ସମାଧାନ କରିପାରୁନାହୁଁ। ତେବେ ଆପଣଙ୍କର ସେ ପରୀକ୍ଷା କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶିକ୍ଷାର୍ଥୀମାନେ ପରସ୍ପରକୁ ପ୍ରଶ୍ନ ପଚାରି ସମସ୍ୟାର ସଂଜ୍ଞା ନିରୂପଣ କରନ୍ତି। ଅର୍ଥ ପ୍ରସ୍ତୁତି ପାଇଁ ଶିକ୍ଷଣର କେଉଁ ସୋପାନରେ ଏପରି ହୋଇଥାଏ? ଶିକ୍ଷାର୍ଥୀମାନେ ପରସ୍ପରକୁ ପ୍ରଶ୍ନ ପଚାରି ସମସ୍ୟାର ସମାଧାନ ନିରୂପଣ କରନ୍ତି। ଅର୍ଥ ପ୍ରସ୍ତୁତି ଶିକ୍ଷଣ ଏହା ହେଉଛି ଆପଣଙ୍କର ନିଯୁକ୍ତି ସୋପାନ। ଓକେ, ନିଯୁକ୍ତି ସୋପାନ ହୋଇଥାଏ। ନେକ୍ସଟ ରହିଛି, ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନ ଗୁଡ଼ିକୁ ମୁଖ୍ୟ ବିଶେଷଟି କ'ଣ? ଦେଖନ୍ତୁ, ମୁଖ୍ୟ ବୈଶିଷ୍ଟ୍ୟଟି ଏଇଆ ଆପଣଙ୍କର ଯେ ଆପଣଙ୍କର ଅମୂର୍ତ୍ତ ଧାରଣାକୁ ଏକାଠି କରିବା ଶିଖନ୍ତି। ଅମୂର୍ତ୍ତ ଧାରଣା କ'ଣ ନା ଯେଉଁଟା ଆପଣଙ୍କ ତାଙ୍କ ଆଗରେ ବର୍ତ୍ତମାନ ପରିପ୍ରକାଶିତ ହେଇନଥାଏ, ଗୋଟେ ଇମାଜିନାରୀ କନସେପ୍ଟକୁ ସେ ଏକାଠି କରି ଶିଖନ୍ତି। ଓକେ, ନେକ୍ସଟ ରହିଛି, ଅର୍ଥ ପ୍ରସ୍ତୁତି ଶିକ୍ଷଣର ବ୍ୟାଖ୍ୟାକରଣ ସୋପାନର ମୁଖ୍ୟ ବିଷୟବସ୍ତୁ କ'ଣ? ଏହା ହେଉଛି ଆପଣଙ୍କର ସମସ୍ୟା ସମାଧାନର ବାଟ ଖୋଜିବା, ସମସ୍ୟା ସମାଧାନର ବାଟ ଖୋଜିବା। ନେକ୍ସଟ ରହିଛି, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ପିଲାମାନଙ୍କୁ ଶିକ୍ଷକ କେଉଁ ଉପାୟରେ ମୂଲ୍ୟାଙ୍କନ କରନ୍ତି? ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ପିଲାମାନଙ୍କୁ ଶିକ୍ଷକ ପ୍ରଶ୍ନ ପଚାରି କରନ୍ତି, ନ୍ୟସ୍ତ କାର୍ଯ୍ୟ ଦିଅନ୍ତି, ଯେଉଁଟା ହୋମୱାର୍କ ଦିଅନ୍ତି, ପର୍ଯ୍ୟବେକ୍ଷଣ ଅବଜରଭେସନ୍ ବି କରନ୍ତି। ତାହେଲେ ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ଭୂମିକା ସମ୍ପର୍କିତ? ଶିକ୍ଷକଙ୍କ ଭୂମିକା ସମ୍ପର୍କିତ କେଉଁଟି? ଆପଣ ଦେଖିବେ, ଏହା ହେଉଛି ଆପଣଙ୍କର ପିଲାମାନଙ୍କୁ ନିଜ ଢଙ୍ଗରେ ଶିଖିବାର ସୁଯୋଗ ଦେବା, ବିଭିନ୍ନ ପ୍ରଣାଳୀରେ ପିଲାଙ୍କୁ ଶିକ୍ଷାର୍ଥୀଙ୍କୁ ଶିଖାଇବା, ଶିକ୍ଷାର୍ଥୀମାନଙ୍କ ସହପାଠୀ ହେବା, ଏ ସମସ୍ତ। ଓକେ, ନେକ୍ସଟ ଦେଖନ୍ତୁ, ସମସ୍ୟା ସମାଧାନ ପାଇଁ ପିଲାମାନଙ୍କୁ ମିଳୁଥିବା ସମ୍ବଳ ଗୁଡ଼ିକ ମଧ୍ୟରୁ ଶିକ୍ଷକ ଏକ ସମ୍ବଳ, ଏ କଥା କିଏ କହିଥିଲେ? ଏହା ବି ଗୋଟେ ଡେଫିନେସନ୍। ଏ କଥା ଆପଣଙ୍କର ୟାଗର କହିଥିଲେ। ଓକେ, ୟାଗର କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶିକ୍ଷାଦାନ ପ୍ରକ୍ରିୟାରେ କିଏ ଅଧିକ ସକ୍ରିୟ ଅଟନ୍ତି? ଶିକ୍ଷାର୍ଥୀ ନା ଶିକ୍ଷକ ନା ଉଭୟ କ କ, ମାନେ ଅର୍ଥାତ୍ ଶିକ୍ଷକ ଶିକ୍ଷାର୍ଥୀ ନା କୌଣସିଟି ନୁହେଁ? ତେବେ ଆପଣଙ୍କ ଶିକ୍ଷାଦାନ ପ୍ରକ୍ରିୟାରେ ଅଧିକ ସକ୍ରିୟ ଥାନ୍ତି ଶିକ୍ଷକ ଏବଂ ସକ୍ରିୟ ଥାଆନ୍ତି ବୋଲି ସେ ଶିକ୍ଷାର୍ଥୀଙ୍କୁ ସକ୍ରିୟ ରଖିବା ପାଇଁ ସକ୍ରିୟାତ୍ମକ କାର୍ଯ୍ୟ କରନ୍ତି, ଆକ୍ଟିଭିଟି କରାନ୍ତି, ଏସବୁ କରାନ୍ତି। ଓକେ, ନେକ୍ସଟ ରହିଛି, କେଉଁ ପନ୍ଥା ଅବଲମ୍ବନ କରି ଶିକ୍ଷାର୍ଥୀ ଶିଖିଲେ ସେ ବାସ୍ତବ ଜୀବନରେ ସମ୍ମୁଖୀନ ହେବାକୁ ଥିବା ସମସ୍ୟାର ସମାଧାନ ନିଜେ କରିପାରିବ? ତେବେ ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଓକେ, ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ହେଇପାରିବ ନାହିଁ ବା ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ ମଧ୍ୟ ହୋଇପାରିବ ନାହିଁ, କିନ୍ତୁ ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ହୋଇପାରିବ। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର ଜାନ୍ ପିଆଜେ, ଓକେ, ଭାଇଗୋଟ୍ସକି, ନୋଭାକ୍, ପୋସନାର ଜ୍ଞାନ ସଂରଚନା ପନ୍ଥାର କେତୋଟି ମୂଳ ଧାରଣା ଦର୍ଶାଇଛନ୍ତି? ଏ ସମସ୍ତ ମନୋବିଜ୍ଞାନୀ ଜ୍ଞାନ ସଂରଚନାର ଆପଣଙ୍କର ପାଞ୍ଚଟି ଆପଣଙ୍କର ମୁଖ୍ୟ ଧାରଣା ଦର୍ଶାଇଛନ୍ତି, ପାଞ୍ଚଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ଏହା କେବଳ ପରିବେଶକୁ ଆହରଣ କରାଯାଏ ନାହିଁ, ଏ ଉକ୍ତିଟି କେଉଁ ପନ୍ଥା ଅନ୍ତର୍ଗତ? ତେବେ ଆପଣ ଯଦି ଦେଖିବେ ଆନ୍ସର୍, ଆମେ ଦେଖିବା ଶିକ୍ଷକ କେନ୍ଦ୍ରିକ ନା ଶିକ୍ଷାର୍ଥୀ କେନ୍ଦ୍ରିକ ନା ଆପଣଙ୍କର ଶିକ୍ଷଣ କେନ୍ଦ୍ରିକ ନା ଦକ୍ଷତା କେନ୍ଦ୍ରିକ? ଏହା ଆପଣଙ୍କର ହେଉଛି ଶିକ୍ଷଣ କୈନ୍ଦ୍ରିକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ଏ ଉକ୍ତିଟି ଏଇ କେଉଁ ପନ୍ଥା ଅନ୍ତର୍ଗତ? ଏହା ଆପଣଙ୍କର ହେଉଛି ଦକ୍ଷତା କେନ୍ଦ୍ରିକ ପନ୍ଥା ଅନ୍ତର୍ଗତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚନା ହୋଇଥିଲା? ଜ୍ଞାନ ସଂରଚନାବାଦ ଆପଣଙ୍କର ଦ୍ୱିତୀୟ ଭାଗରେ ଆପଣଙ୍କର ଏହା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଡେଟ୍ ମନେ ରଖିବା। ଡେଟ୍ ଆପଣଙ୍କୁ କୌଣସି ସର୍ଟକଟ୍ ଟ୍ରିକ୍ ନାହିଁ ଆପଣଙ୍କୁ ମନେ ରଖିବା ପାଇଁ। ଓକେ, ତ ଆପଣଙ୍କୁ ବିଂଶ ଶତାବ୍ଦୀ। ଓକେ, ବିଂଶ ଶତାବ୍ଦୀ। ନେକ୍ସଟ ଦେଖନ୍ତୁ, ଶିକ୍ଷକ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଠି ଗୁରୁତ୍ୱ ଉପଲବ୍ଧ କରାଯାଇଥାଏ? ଶିକ୍ଷକ ଶୈକ୍ଷିକ ଦୃଷ୍ଟିକୋଣରୁ କାହାର ଗୁରୁତ୍ୱ ଏଠି ଉପଲବ୍ଧ କରାଯାଇଥାଏ? ମୌଖିକ ଆପଣଙ୍କର ସଂଗଠନବାଦ ନା ସାମାଜିକ ସଂଗଠନବାଦ ନା ସାଂସ୍କୃତିକ ସଂଗଠନବାଦ ନା ଏ ବି ଉଭୟ, ଅର୍ଥାତ୍ ମୌଳିକ ସଂଗଠନବାଦ ଏବଂ ସାମାଜିକ ସଂଗଠନବାଦ। ତେବେ ଏହା ହେଉଛି ମୌଳିକ ସଂଗଠନବାଦ ଏବଂ ସାମାଜିକ ସଂଗଠନବାଦ। ନେକ୍ସଟ ରହିଛି ଆପଣଙ୍କର, ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା ହେଉଛନ୍ତି ଭନ୍ ଗ୍ଲାସରଫାଇଡ। ଓକେ, ଭନ୍ ଗ୍ଲାସରଫାଇଡ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କାହାର ବୌଦ୍ଧିକ ବିକାଶର ତତ୍ତ୍ୱକୁ ଆଧାର କରି ଗ୍ଲାସରଫାଇଡ ମୌଳିକ ସଂଗଠନବାଦରେ ମତ ପ୍ରକାଶ କରିଛନ୍ତି? ତେବେ ଆପଣଙ୍କର ସେ ଜଣକ ହେଉଛନ୍ତି ଜିଆନ୍ ପିଆଜେ। ଜିଆନ୍ ପିଆଜେ ସମସ୍ତେ ଆପଣ ପରିଚିତ ଥିବେ, କଗ୍ନାଟିଭ ଡେଭଲପମେଣ୍ଟ ଯାହା ବୌଦ୍ଧିକ ବିକାଶ ରହିଛି ତାର ଜନକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାନ୍ ପିଆଜେଙ୍କର ଉପଯୋଜନ ପ୍ରକ୍ରିୟାର ଏକ ମୁଖ୍ୟ ଦିଗ? ତେବେ ଜାନ୍ ପିଆଜେଙ୍କର ଉପଯୋଜନ ମୁଖ୍ୟ ଦିଗ ହେଲା ଆପଣଙ୍କର ଅନ୍ତର୍ଗ୍ରହଣ। ଓକେ, ନେକ୍ସଟ ରହିଛି, ଭାଇଗୋଟ୍ସକି କେଉଁ ଦେଶର ମନସ୍ତତ୍ତ୍ୱବିଦ ଅଟନ୍ତି? ଏଇଟା ବି ଆପଣଙ୍କ କ୍ୱେଶ୍ଚିନ୍ ଆସିପାରେ, ଆପଣଙ୍କର କେଉଁ ମନସ୍ତତ୍ତ୍ୱବିଦ କେଉଁ ଦେଶ ଅନ୍ତର୍ଗତ? ରଷିଆ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ? ସାମାଜିକ ସଂଗଠନବାଦକୁ ଆପଣଙ୍କର ଭାଇଗୋଟ୍ସକି ଆଣିଥିଲେ ଲୋକଲୋଚନକୁ, ଯିଏ ହେଉଛନ୍ତି ଆପଣଙ୍କର ରଷିଆର ଆପଣଙ୍କର ଜଣେ ଏଜୁକେସନଲିଷ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାମାଜିକ ସଂଗଠନବାଦ ମୁଖ୍ୟ ଧାରଣା ଡ୍ୟାସ୍ ଉପରେ ଆଧାରିତ। ଆପଣଙ୍କର କେତୋଟି ମୁଖ୍ୟ ଧାରଣା ଉପରେ ଆଧାରିତ? ଏହା ଆପଣଙ୍କର ତିନୋଟି ମୁଖ୍ୟ ଧାରଣା ଉପରେ ଆଧାରିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ଅଟେ? ତେବେ ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ବାସ୍ତବତା, ଶିକ୍ଷଣ, ଜ୍ଞାନ, ଏ ସମସ୍ତ, ଅର୍ଥାତ୍ ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାମାଜିକ କ୍ରିୟାକଳାପ ମାଧ୍ୟମରେ ଆପଣଙ୍କର, ଓକେ, ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ ବୋଲି କିଏ ମତ ଦେଇଥିଲେ? ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ଆପଣଙ୍କର ହୁଏ ବୋଲି ମତ ଦେଇଥିଲେ ଆପଣଙ୍କର, ଏଇଟା ମୁଁ କହିଦେଉଛି, ଏହା ହେଉଛନ୍ତି ଭାଇଗୋଟ୍ସକି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ଏହା ଜ୍ଞାନ ସଂରଚନାର କେଉଁ ଦିଗ? ଏହା ଜ୍ଞାନ ସଂରଚନାର ସାମାଜିକ ଦିଗ। ନେକ୍ସଟ ରହିଛି, ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ କ'ଣ? ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ ହେଉଛି ଆପଣଙ୍କର ତର୍କ, ଏହା ହେଉଛି ଆପଣଙ୍କର ବୁଝିଥିବା କଥାକୁ କାମରେ ଲଗାଇବା। ଆମେ ବୁଝି ସେ କଥାକୁ ଆମେ ଆମ ଡେଲି ୱାର୍କରେ ଲଗାଇବା, ଇମ୍ପ୍ଲିମେଣ୍ଟ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଜ୍ଞାନ ସଂରଚନା ପନ୍ଥାରେ ବିଦ୍ୟାଳୟକୁ କିଭଳି ଭାବେ ବିବେଚନା କରାଯାଇଛି? ବିଦ୍ୟାଳୟକୁ ଏଠାରେ ଶିକ୍ଷଣ ସ୍ଥଳୀ, କାହିଁକିନା ଏଇଟାକୁ ଆପଣଙ୍କର ଏଇଠି ଶିଖାଯାଏ, ପିଲାମାନେ ଶିଖନ୍ତି, ଶିକ୍ଷକମାନେ ଶିଖାନ୍ତି, ଏହା ହେଉଛି ଶିକ୍ଷଣ ସ୍ଥଳୀ। ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କର ଭୂମିକା କିପରି? ଜ୍ଞାନ ସଂରଚନାବାଦରେ ଶିକ୍ଷକଙ୍କର ଭୂମିକା ହେଉଛି ଜଣେ ସହାୟକ ଭାବରେ କାମ କରିବେ, ଶିକ୍ଷକ ଜଣେ ପରିବେଶ ସୃଷ୍ଟିକାରୀ ହେବେ, ଶିକ୍ଷକ ଶିକ୍ଷାର୍ଥୀଙ୍କ ସହଯୋଗୀ ହେବେ, ଅର୍ଥାତ୍ ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂରଚନାବାଦ ସଂଗଠନବାଦର ଶିକ୍ଷକ ନିହିତାର୍ଥ? ତେବେ ଆପଣଙ୍କର ଏହା ହେଉଛି ଅପସନ୍ ଡି। ଓକେ, ସମସ୍ତ, କାହିଁକିନା ଶିକ୍ଷକ ଆପଣଙ୍କର ଶିକ୍ଷଣ ପ୍ରାସଙ୍ଗିକ ହେବେ, ସମସ୍ୟା ସମାଧାନ ପାଇଁ ବାସ୍ତବବାଦୀ ପନ୍ଥାରେ ଗୁରୁତ୍ୱ ଦେବେ ଏବଂ ଶିକ୍ଷକ ଜଣେ ଗାଇଡ଼ ବି ହେବେ। ତେଣୁ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଅଟେ? ତେବେ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଆପଣଙ୍କର ନିମ୍ନୋକ୍ତ ଭିତରୁ ଏ ସମସ୍ତ ଅଟେ, କାହିଁକିନା ବଂଶ ପରମ୍ପରା ହେଇପାରିବ, ପରିବେଷ୍ଟନୀ ହେଇପାରିବ, ପରିପକ୍ୱତା ହେଇପାରିବ, ଅର୍ଥାତ୍ ଉପରୋକ୍ତ ସମସ୍ତ। ନେକ୍ସଟ ରହିଛି, ପିତାମାତା ତଥା ପୂର୍ବପୁରୁଷମାନଙ୍କର ଅନ୍ତର୍ନିହିତ ଗୁଣବଳୀ କାହା ମାଧ୍ୟମରେ ସନ୍ତାନମାନଙ୍କ ପାଖକୁ ପ୍ରେରିତ ହୋଇଥାଏ? ଏହା ଆପଣଙ୍କର ଅଣୁ ମାଧ୍ୟମରେ ସନ୍ତାନମାନଙ୍କ ପାଖକୁ ପ୍ରେରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ? ଶିକ୍ଷଣକୁ ଆପଣଙ୍କର ବଂଶ ପରମ୍ପରା ପ୍ରଭାବିତ କରିଥାଏ। ନେକ୍ସଟ ରହିଛି 46 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଦେଖନ୍ତୁ, ଶିଶୁ ବିଶୃଙ୍ଖଳିତ ଏବଂ ଅସାମାଜିକ ଆଚରଣ ପ୍ରଦର୍ଶନ କରିବା କାରଣ ହେଉଛି କ'ଣ? ଏହା ହେଉଛି କାରଣ ହେଉଛି ସମସ୍ତ, କାହିଁକିନା ପ୍ରତିକୂଳ ଏବଂ ଅପସଂସ୍କୃତି ସମ୍ପନ୍ନ ଯେଉଁ ପରିବେଶରେ ବଢ଼ିବା, ପିତାମାତାଙ୍କର ଅନୁପଯୁକ୍ତ ବ୍ୟବହାର ଏବଂ ଆପଣଙ୍କର ଅପଚାରଣ, ସାଙ୍ଗସାଥି ମିଶିବା, ଏସବୁ ଆପଣଙ୍କ ସମସ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷଣ କାହା ଉପରେ ନିର୍ଭରଶୀଳ? ଶିକ୍ଷଣ ଆପଣଙ୍କର ଦେଖନ୍ତୁ କ'ଣ କ'ଣ ଅପସନ୍ ଅଛି। ପରିବେଶ ଉପରେ ନିର୍ଭର, କାହିଁକିନା ଆପଣ ଜାଣିଛନ୍ତି ଏନଭାରମେଣ୍ଟ ଉପରେ ନିଶ୍ଚିତ ଭାବେ ନିର୍ଭରଶୀଳ। ଦେନ୍ ଆପଣଙ୍କର ଅଛି ପରିପକ୍ୱତା ଉପରେ ନିର୍ଭରଶୀଳ, ଶିକ୍ଷାଦାନ ପ୍ରଣାଳୀ ଉପରେ ମଧ୍ୟ ନିର୍ଭରଶୀଳ, ଅର୍ଥାତ୍ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ବାଳକମାନେ ଅଧିକ ଧୁରନ୍ଧର ଥାଆନ୍ତି? ତେବେ ବାଳକମାନେ ଯାନ୍ତ୍ରିକ ବିଦ୍ୟାରେ ଅଧିକ ଧୁରନ୍ଧର ଥାଆନ୍ତି। ଓକେ, ନୃତ୍ୟ, ସାହିତ୍ୟ, ସଙ୍ଗୀତରେ ଆପଣଙ୍କର ବାଳିକାମାନେ ଧୁରନ୍ଧର ଥାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବାଳିକାମାନେ ଅଧିକ ପରାକ୍ରମ ଥାଆନ୍ତି? ଗଣିତ, ବିଜ୍ଞାନ, ଯାନ୍ତ୍ରିକ ବିଦ୍ୟା ନା ନୃତ୍ୟ? ଦେଖନ୍ତୁ, ବର୍ତ୍ତମାନ ତ ଆମେ ଗୋଟେ ନୃତ୍ୟ କହିବା, କିନ୍ତୁ ହଁ, ବାଳିକା ବାଳକ କେଉଁଥିରେ ପାରଙ୍ଗମ, କେଉଁଥିରେ ତାଙ୍କର କାର୍ଯ୍ୟ, ସେଇଟା ଶିକ୍ଷା ଡିଫାଇନ୍ କରୁନି। ଶିକ୍ଷା କହୁଛି ଯେ କୌଣସି କାର୍ଯ୍ୟକୁ ଆମେ ବାଳକ ଏବଂ ବାଳିକା ଭିତରେ ଡିଭାଇଡ଼ କରିବା ନାହିଁ। ଓକେ, ସମସ୍ତ କାର୍ଯ୍ୟ ସମସ୍ତଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 50 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ଗୋଟିଏ ଉଦାହରଣ? ଅଭିପ୍ରେରଣା ଗୋଟିଏ ଉଦାହରଣ କେଉଁଟି? ତେବେ ଆପଣ ଦେଖନ୍ତୁ, ଗୋଟେ, ସରି, ଗୋଟେ କ୍ୱେଶ୍ଚିନ୍ ଛାଡ଼ିଗଲେ ଆମେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ସହଜସାଧ୍ୟ ହୋଇନଥାଏ? ଶିକ୍ଷଣ ସହଜସାଧ୍ୟ କେଉଁଟି ହୋଇନଥାଏ ଆପଣଙ୍କର? ଏହା ହେଉଛି, ଆପଣ ଦେଖନ୍ତୁ ଅପସନ୍ କ'ଣ ଅଛି, ମାନସିକ ବ୍ୟାଧିଗ୍ରସ୍ତ ନା ଆପଣଙ୍କର ସ୍ନେହ ବଞ୍ଚିତ ନା ଉଭୟ ଆପଣଙ୍କର ଆଶଙ୍କାଯୁକ୍ତ ନା ଉପରୋକ୍ତ ସମସ୍ତ? ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ଗୋଟିଏ ଉଦାହରଣ? ଅଭିପ୍ରେରଣାର ଉଦାହରଣ କେଉଁଟି? ପ୍ରଶଂସା। ପ୍ରଶଂସା ଜଣକୁ କରୁଛେ ଆମେ କି ଗୋଟେ ଚକୋଲେଟ୍ ଦେଉଛେ ପିଲାକୁ, ତାହା ହେଉଛି ଅଭିପ୍ରେରଣା, ଅର୍ଥାତ୍ ତାକୁ ପ୍ରେରଣା ଯୋଗାଉଛି, ସେ ଆଗକୁ ଆହୁରି ଭଲ କାମ କରିବ, ନିଜ ୱାର୍କକୁ, ସ୍କିଲ୍କୁ ବେଟର କରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂର୍ବ ଅଭିଜ୍ଞତାକୁ ଆଧାର କରି ଆମେ କେଉଁ ନୂଆ କଥା ଶିଖୁ, ଯେଉଁ ନୂଆ କଥା ଶିଖୁ ତାକୁ କ'ଣ କୁହାଯାଏ? ଯେଉଁ ନୂଆ କଥା ଆମେ ପୂର୍ବ ଅଭିଜ୍ଞତାକୁ ଆଧାର କରି ଶିଖୁ, ତାହାକୁ ଶିକ୍ଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାଦାନ ପଦ୍ଧତି ସ୍ଥିର କଲାବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ବିଚାରକୁ ନିଆଯିବା ଆବଶ୍ୟକ? ଦେଖନ୍ତୁ, ଶିଶୁର ଆଗ୍ରହକୁ ନା ପୂର୍ବ ଅଭିଜ୍ଞତାକୁ ନା ଶିକ୍ଷଣ ସ୍ତରକୁ, ଏ ତିନୋଟି ଯାକ ଆଜ୍ଞା, ଉପରୋକ୍ତ ସମସ୍ତ। ଓକେ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ କେତେବେଳେ ଫଳପ୍ରଦ ଓ ସ୍ଥାୟୀ ହୋଇଥାଏ? ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଆପଣଙ୍କର ଆଗ୍ରହ ଯଦି ସେମାନେ ଦେଖାଉଛନ୍ତି, ସେମାନେ ଯଦି ଆକ୍ଟିଭ ରହୁଛନ୍ତି କ୍ଲାସ୍ରେ, ସେମାନେ ଯଦି ପାର୍ଟିସିପେଟ୍ କରୁଛନ୍ତି ଆପଣଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ, ଦେନ୍ ଏଟାକୁ ଆମେ ଫଳପ୍ରଦ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆପଣ ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟା ଆଶାଜନକ ଏବଂ ଚିନ୍ତାଜନକ ଫଳପ୍ରଦ ହେବାର କାରଣ ହେଉଛି କ'ଣ? ଶିକ୍ଷଣ ପ୍ରକ୍ରିୟା ଯଦି ଆଶାଜନକ ହେଉଛି ଏବଂ ଚିତ୍ତାକର୍ଷକ ହେଉଛି ଏବଂ ଫଳପ୍ରଦ ହେଉଛି, ତାର ଗୋଟେ କାରଣ ହେଲା ଉପଯୁକ୍ତ ଉପକରଣ ବ୍ୟବହାର। TLM ଆମେ ଠିକ୍ସେ ବ୍ୟବହାର କରିଛେ ଏବଂ ଠିକ୍ସେ ପ୍ରେଜେଣ୍ଟେସନ୍ କରୁଛେ, ପିଲାଙ୍କର ମାନସିକ ସ୍ଥିତିକୁ ବୁଝୁଛେ, ଆମେ ଆପଣଙ୍କର ଠିକ୍ସେ ଆମ ଲେସନ୍କୁ ଡେଲିଭର କରିପାରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟିଏ ସହ ପାଠ୍ୟକ୍ରମର ଉଦାହରଣ ହେଉଛି କ'ଣ? ସହ ପାଠ୍ୟକ୍ରମ ଉଦାହରଣ ଆପଣ ଦେଖିବେ ତାହେଲେ ଖେଳ କସରତ, co curricular activities. Okay, next question ରହିଛି, ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣ ଅନ୍ତର୍ଗତ ଅବସ୍ଥାକୁ କ'ଣ କୁହାଯାଏ? ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣ ଅନ୍ତର୍ଗତ ଅବସ୍ଥାକୁ ଆପଣଙ୍କର ଅଭିପ୍ରେରଣା କୁହାଯାଏ, ଅଭିପ୍ରେରଣା କୁହାଯାଏ। ଓକେ, ମୋର ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି ହୋଇଛି? ମୋର ଶବ୍ଦଟି ଆପଣ ଦେଖିବେ ଯଦି, ଏହା ହେଉଛି ଏକ ଆପଣଙ୍କର ଅଭିପ୍ରେରଣା। ଓକେ, ମୋର ଆହୁରି, ମୋର ଆହୁରି। ଓକେ, ପୂର୍ବରୁ ଯାହାକୁ ହସାଇ ଆପଣଙ୍କର ହାସଲ କରିବାକୁ ବ୍ୟକ୍ତି ମଧ୍ୟରେ କର୍ମତତ୍ପରତା ନଥିଲା, ତଥାପି ସେ ଏକ ଲକ୍ଷ୍ୟ ହାସଲ କରିବା ନିମନ୍ତେ ବ୍ୟକ୍ତିକୁ ଅଭିପ୍ରେରିତ କରିଥିବା ମାନସିକ ଘଟଣାବଳୀ ଅଭିପ୍ରେରଣା କୁହାଯାଏ। ଏହା କାହାର ମତ? କିଏ ମତାମତ ଦେଇଥିଲେ ଏ କଥା? ଏ କଥା ଆପଣଙ୍କର ମତାମତ ଦେଇଥିଲେ ବର୍ନାର୍ଡ ଶ। ଓକେ, ବର୍ନାର୍ଡ ଶ।
ନେକ୍ସଟ କ୍ୱେଶ୍ଚିନ୍ ରହି ଦେଖିବା। ଅଭିପ୍ରେରଣା ଆପଣଙ୍କର ଏକ ଶାରୀରିକ ମାନସିକ ଅବସ୍ଥା, ଯାହାକି ଆବଶ୍ୟକତାର ପରିପୂରଣ ପାଇଁ ବ୍ୟକ୍ତି ଚେଷ୍ଟାକୁ ଅଧିକ କ୍ରିୟାଶୀଳ କରିଥାଏ। ଏହା ମଧ୍ୟ କାହାର ଉକ୍ତି ଥିଲା ଏଠି ପଚାରିଛି। ଏହା ଥିଲା ଆପଣଙ୍କର ହାୱାର୍ଡ ସେରେନସନ୍। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଉଦାହରଣ? ଆଭ୍ୟନ୍ତରୀଣ ଅଭିପ୍ରେରଣା ଉଦାହରଣ ଆପଣ ଦେଖିବେ ତାହେଲେ ଉପରୋକ୍ତ ସମସ୍ତ, କାହିଁକିନା ଖାଦ୍ୟ, ପାନୀୟ ଏବଂ ସ୍ନେହ ସବୁ ଆବଶ୍ୟକ। ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣା ଏକ ଉଦାହରଣ? ବାହ୍ୟ ଅଭିପ୍ରେରଣା କେଉଁଟି ଉଦାହରଣ? ଏହା ହେଉଛି ଆପଣଙ୍କର ପୁରସ୍କାର ଏବଂ ପ୍ରଶଂସା, ଭଲ ନମ୍ବର, ଏ ସମସ୍ତ ଆପଣଙ୍କର ବାହ୍ୟ ଅଭିପ୍ରେରଣା ଯାଉଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ଗୋଟିଏ ଉପାୟ? ତେଣୁ ଆପଣଙ୍କର ଦଣ୍ଡ ଏବଂ ପୁରସ୍କାର, ନା ଫଳାଫଳ ସମ୍ପର୍କ ଜ୍ଞାନ, ନା ଆଗ୍ରହ କୌତୂହଳ, ନା ଉପରୋକ୍ତ ସମସ୍ତ? ତେବେ ଆପଣଙ୍କର ସବୁ ଯାକ ଆପଣଙ୍କର ଯାଉଛି ଏଥିରେ। ଓକେ, ଉପରୋକ୍ତ ସମସ୍ତ। ନେକ୍ସଟ ରହିଛି ଆପଣଙ୍କର, ନିମ୍ନ ଯୋଗ୍ୟତା ଉପରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବାକୁ କ'ଣ କୁହାଯାଏ? ନିଜ ଯୋଗ୍ୟତା ଉପରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବାକୁ ଆପଣଙ୍କର ଆତ୍ମ ପ୍ରତିଯୋଗିତା, ନିଜ ଭିତରେ ନିଜର ପ୍ରତିଯୋଗିତା କୁହାଯାଏ। ଓକେ, ଦେନ୍ 65 ନମ୍ବର କ୍ୱେଶ୍ଚିନ୍, ବହୁଦିନ ଧରି ପିଲାମାନଙ୍କର ଶିକ୍ଷା ଶିକ୍ଷାଦାନ ଉପରେ ନିର୍ଭରଶୀଳ ହେବାର କାରଣ ହେଉଛି ଶିକ୍ଷଣ ଶିକ୍ଷାଦାନ ପର ପରିଣତି। ବର୍ତ୍ତମାନ ଶିକ୍ଷଣ ଶିକ୍ଷାଦାନ ପରିଣତି ଯାହା ହୋଇଛି, ସେଥିପାଇଁ ଏ ଜିନିଷ କୁହାହେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ପରିବେଶକୁ ଆନନ୍ଦଦାୟକ କରିବାରେ ଗୋଟିଏ ଦିଗ ଅଟେ? ବିଦ୍ୟାଳୟ ପରିବେଶ ନିହାତି ଭାବରେ ଆନନ୍ଦଦାୟକ ହେବାର ଆବଶ୍ୟକ, ଯାହାଫଳରେ ଆପଣଙ୍କ ପ୍ରାକୃତିକ ପରିବେଶ ଥିଲେ ଆନନ୍ଦଦାୟକ ହେବ, ଶିଶୁପ୍ରିୟ ଉପାଦାନ ଥିଲେ ଆନନ୍ଦଦାୟକ ହେବ, ସାଧାରଣ ଶିକ୍ଷଣ ସୁଯୋଗ ଥିଲେ ଆନନ୍ଦଦାୟକ ହେବ ଏବଂ ଉପରୋକ୍ତ ସମସ୍ତ। ତେଣୁ ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଦ୍ୟାଳୟର କାନ୍ଥ ଚଟାଣଠୁ କେତେ ମିଟର ଉଚ୍ଚରେ ମୌଳିକ ମାନଚିତ୍ର, ଫୁଲ, ଫଳ, ପଶୁପକ୍ଷୀମାନଙ୍କର ଚିତ୍ର ଅଙ୍କନ କରାଯାଇପାରିବ? ତେବେ ଏହାର ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଅଛି, ଯାହା ବେସିସ୍ରେ ଏଇଟା କରାଯାଉଛି। ତେବେ ଆକୁ ଯଦି ଆମେ କହିବା ତାହେଲେ 1.5 ମିଟର। ଓକେ, 1.5 ମିଟର, କାହିଁକିନା ପିଲାଙ୍କର ହାତ ପାଉଥିବା ଦରକାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ଆପଣଙ୍କର ମାନବୀୟ ପରିବେଶର ଏକ ଉଦାହରଣ? ବିଦ୍ୟାଳୟର ମାନବୀୟ ପରିବେଶ ଆପଣ ଦେଖିବେ, ତେବେ ଏହା ହେଉଛି ଆପଣଙ୍କର ଶିକ୍ଷକ ଶିକ୍ଷାର୍ଥୀଙ୍କ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷାର୍ଥୀଙ୍କର ସମ୍ପର୍କ, ଶିକ୍ଷକ ଏବଂ ପିତାମାତାଙ୍କ ସମ୍ପର୍କ। ଏ ଯଦି ଭଲ ଅଛି, ଦେନ୍ ଆପଣଙ୍କର ଏଇଟା ହେଇପାରିବ ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 69, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଉପରେ ଶିକ୍ଷକଙ୍କର ବ୍ୟବହାର ପର୍ଯ୍ୟବେସିତ? ତେବେ ଶିକ୍ଷକଙ୍କର ବ୍ୟବହାର ଆପଣଙ୍କର ପରିବେଶ ପରିସ୍ଥିତି ଉପରେ ନିର୍ଭରଶୀଳ। ଶିକ୍ଷକଙ୍କର ବ୍ୟବହାର ଆପଣଙ୍କର ମାନେ ଶିକ୍ଷକଙ୍କ ବ୍ୟବହାରକୁ ଦେଖିହେବ ଏବଂ ତାଙ୍କ ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ସୀମିତ, ଉପରୋକ୍ତ ସମସ୍ତ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, ଶିକ୍ଷକଙ୍କ ବ୍ୟବହାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? ତେବେ ଶିକ୍ଷକଙ୍କର ବ୍ୟବହାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିବଙ୍କ ପ୍ରତ୍ୟକ୍ଷ ବ୍ୟବହାର, ଓକେ, ସରି, ଶିକ୍ଷକଙ୍କ ପ୍ରତ୍ୟକ୍ଷ ବ୍ୟବହାର ଆପଣଙ୍କର ଗୋଟେ ଉଦାହରଣ। ଶିକ୍ଷକଙ୍କ ହେଉଛି ଗୋଟେ ଆପଣଙ୍କର ଗୋଟେ ଶିକୁଳି କରିଥିଲେ, ଯେଉଁଥିରେ ଗୋଟେ ଆପଣଙ୍କର ସେ ଗୋଟେ ତ୍ରିଭୁଜ ଭଳିଆ କରି ଗୋଟେ ଶିକୁଳି କରିଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ ଆପଣ ବିଭିନ୍ନ ଷ୍ଟେପ୍ ଥିଲା ଦର୍ଶାଇଥିଲେ। ତେବେ ଏହା ହେଉଛି ଆପଣଙ୍କର ଉପରୋକ୍ତ ସମସ୍ତ, ଅଧ୍ୟାପନା, ଆପଣ ନିର୍ଦ୍ଦେଶନା, ସମାଲୋଚନା। ଶିଶୁ ତାର ପ୍ରଥମ ଶିକ୍ଷଣ କେଉଁଠୁ ଆରମ୍ଭ କରେ? ଶିଶୁ ତାର ପ୍ରଥମ ଶିକ୍ଷଣ ପରିବାର, ନିଜ ପରିବାରରୁ ଆରମ୍ଭ କରେ। ଓକେ, ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ଏକଥା କିଏ କହିଥିଲେ? ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ଏକଥା ଜନ୍ ଡ୍ୟୁଇ କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ଆପଣଙ୍କର ସାମାଜିକ ସଦାଚାର ନୁହେଁ? କେଉଁଟି ସାମାଜିକ ସଦାଚାର ନୁହେଁ? ଏହା ହେଉଛି ଆପଣଙ୍କର ଅନ୍ୟର କ୍ଷତି କରିବା କେବେ ସାମାଜିକ ସଦାଚାର ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ମୁଖସ୍ଥୀକରଣ ଅର୍ଥ ହେଉଛି ମୁଖସ୍ଥ। ମୁଖସ୍ଥ ଗୋଟେ ଜିନିଷ, ଏଇଟା ଆପଣଙ୍କର ବର୍ତ୍ତମାନ ନାହିଁ ଶିକ୍ଷା ବ୍ୟବସ୍ଥାରେ, ଏହା ଉଠିଯାଇଛି। ଓକେ, ତ ମୁଖସ୍ଥୀକରଣ ଗୋଟେ ଅର୍ଥ ହେଉଛି ଆପଣଙ୍କର ନ ବୁଝି ମନେ ରଖିବା, କିଛି ଆମେ ବୁଝିନେ କିନ୍ତୁ ମନେ ରଖୁଛେ। ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଭୁକ୍ତ ଅନୁଭୂତି ଜନିତ ଶିକ୍ଷଣ ଗୋଟେ ଉଦାହରଣ? ଅନୁଭୂତି ଜନିତ ଶିକ୍ଷଣ। ତେବେ ଅନୁଭୂତି ଜନିତ ଶିକ୍ଷଣ ଦେଖିବା ଆମେ, ତାହା ହେବ ଚରିତ୍ର ଅଭିନୟ, ପରିବେଶ ପର୍ଯ୍ୟବେକ୍ଷଣ, ଅର୍ଥାତ୍ ଉପରୋକ୍ତ ସମସ୍ତ। ନେକ୍ସଟ ଦେଖନ୍ତୁ, ପଛୁଆ ଏବଂ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ତେବେ ପଛୁଆ ଏବଂ ମାନ୍ଦା ପିଲାଙ୍କ ପାଇଁ ଆପଣଙ୍କର ରୂପରେଖ ବ୍ୟକ୍ତିଗତ ଆପଣ ଦୃଷ୍ଟି ଦେଇପାରିବେ ଯଦି ସେମାନଙ୍କର ଡେଭଲପମେଣ୍ଟ ହେଇପାରିବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍, ନିମ୍ନ ସାମାଜିକ ଏବଂ ଅବହେଳିତ ପିଲାମାନଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥା ପାଇଁ ବିଦ୍ୟାଳୟ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇ ନଥାଏ? ତେବେ ଆପଣଙ୍କର ଏହା ହେଉଛି ଆପଣଙ୍କ ମାଗଣା ପାଠ୍ୟପୁସ୍ତକ ବଣ୍ଟନ, ମାଗଣା ପାଠ୍ୟପୁସ୍ତକ ବଣ୍ଟନ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ କରାଯାଏ?
ଆପଣଙ୍କର ଏହା ହେଉଛି ପର୍ଯ୍ୟବେକ୍ଷଣ, ଅବଜରଭେସନ କରିବେ, ଆପଣ ସିଧାସଳଖ ତଥ୍ୟ ପାଇପାରିବେ, କାହାକୁ ପଚାରିବାର ଆବଶ୍ୟକତା ନାହିଁ। ନେକ୍ସଟ ହେଉଛି ପର୍ଯ୍ୟବେକ୍ଷଣ ଅର୍ଥ କ'ଣ? ପର୍ଯ୍ୟବେକ୍ଷଣ ଅର୍ଥ ହେଲା ଉଦ୍ଦେଶ୍ୟ ପ୍ରେରିତ ହୋଇ ଆପଣଙ୍କର ଜଣକୁ ଦେଖିବେ, ଜଣକୁ ଆପଣଙ୍କର ଷ୍ଟଡି କରିବେ, ଅବଜର୍ଭ କରିବେ। ଓକେ, ନେକ୍ସଟ ହେଉଛି ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ଆସିଥିଲା? ଏହା ଆସିଥିଲା ଆପଣଙ୍କର ବାନ୍ଦୁରା ଏବଂ ୱାଲ୍ଟର। ଓକେ, ପର୍ଯ୍ୟବେକ୍ଷଣ କେତୋଟି ସୋପାନ ଅଛି? ପର୍ଯ୍ୟବେକ୍ଷଣ ଆପଣଙ୍କର ଚାରୋଟି ସୋପାନ ଅଛି। ତେବେ 83 ନମ୍ବର କ୍ୱେଶ୍ଚିନ୍, ନିମ୍ନତ ମଧ୍ୟରୁ କେଉଁଟି ଅନୁକରଣର ଉଚିତ ସଂଜ୍ଞା ଦର୍ଶାଉଛି? ଅନୁକରଣ ଅର୍ଥାତ୍ ଜଣକୁ ଫଲୋ କରୁଛେ, ତାର ଉଚିତ ସଂଜ୍ଞା କେଉଁଠି ଦର୍ଶାଉଛି? ଅନ୍ୟର କାର୍ଯ୍ୟକୁ ନକଲ କରିବା। ଓକେ, ପିଲାଟି ତାର ଜେଜେଙ୍କ ଚାଲିବା, କଥା କହିବା ଶୈଳୀକୁ ଅଭ୍ୟାସ କରିଥାଏ। ଏହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଭୁକ୍ତ? ଏହା ଆପଣଙ୍କର ଅନୁକରଣ ମାଧ୍ୟମରେ ସେ ଶିଖିଛି। ଓକେ, ମନୋବିଜ୍ଞାନୀ ଆପଣଙ୍କର ଡ୍ରେଭର ଏବଂ ଏମ୍ସ ଡାଉଲଙ୍କ ମତରେ ଅନୁସରଣ କେତେ ପ୍ରକାର? ଏହା ଅନୁସରଣ ହେଉଛି ପାଞ୍ଚ ପ୍ରକାର। ଓକେ, ଅନୁସରଣ ହେଉଛି ପାଞ୍ଚ ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧା ଶୈଳୀକୁ ଅନୁକରଣ କରିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତର୍ଭୁକ୍ତ, କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟେ? ତେବେ ଏହା ହେଉଛି ଜ୍ଞାତ ଅନୁକରଣ। ଜ୍ଞାତ ଅନୁକରଣ ଅଛି, ଅଜ୍ଞାତ ଅନୁକରଣ ଅଛି। ଓକେ, ଜ୍ଞାତ ଅର୍ଥ ଆମେ ଜାଣିଶୁଣି ସେ ଜିନିଷ ବ୍ୟବହାର କରୁଛେ, ଅନୁକରଣ କରୁଛେ। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସହାନୁଭୂତି ସୂଚକ ଅନୁକରଣ ଏକ ଉଦାହରଣ ଅଟେ? ଏହା ଆପଣଙ୍କର ଜଣେ ନୀରବ ରହିଲେ ଆମେ ନୀରବ ରହୁ, ତେବେ ଏହା ହେଉଛି ସହାନୁଭୂତି ସୂଚକ। ଓକେ, ଅର୍ଥହୀନ ଅନୁକରଣର କାହାଠାରେ ବେଶୀ ଦେଖାଯାଏ? ଅର୍ଥହୀନ, କୌଣସି ଅର୍ଥ ନଥିବ କିନ୍ତୁ ଆମେ ତ ଅନୁକରଣ କରୁଥିବା, ଶିଶୁମାନଙ୍କ ଠାରେ। ଓକେ, ଶିଶୁମାନଙ୍କ ଠାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ଅନୁରୂପ ହାତ ଉଠାନ୍ତି। ଏହା ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଅନୁକରଣ ଅଟେ? ଏହା ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କ୍ରିୟାତ୍ମକ ଅନୁକରଣ ଅଟେ, କ୍ରିୟାତ୍ମକ। ଓକେ, ତ ଆମେ ଜଣକୁ ଦେଖିଲା ପରେ ଆମେ ସେ ଜିନିଷ କାମ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶିଶୁଟି ଭଲ ପାଇବା, ଆପଣଙ୍କର ଗୋଷ୍ଠୀ ସହିତ ମିଶି ବନ୍ଧୁତା ସ୍ଥାପନ କରିବା, ଆତ୍ମରକ୍ଷା କରିବାର ଆପଣଙ୍କର ଯେଉଁ ରହିଛି କାହା ମାଧ୍ୟମରେ ଏହା ଶିଖିଥାଏ? ଏହା ଆପଣଙ୍କର ଅନୁକରଣ ମାଧ୍ୟମରେ ଶିଖିଥାଏ, ଅନୁକରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି? ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଅଟନ୍ତି ପ୍ରବର୍ତ୍ତକ ଥର୍ନଡାଇକ୍। ଓକେ, ଥର୍ନଡାଇକ୍। ନେକ୍ସଟ ରହିଛି, ବାରମ୍ବାର ଚେଷ୍ଟା ପ୍ରମାଦ ମଧ୍ୟରେ ଆମେ ବ୍ୟବହାର କେଉଁ ପରିବର୍ତ୍ତନ ଆଣିଥାନ୍ତି? ଯେଉଁ ପରିବର୍ତ୍ତନ ଆଣିଥାନ୍ତି ତାହାକୁ କ'ଣ କୁହାଯାଏ? ଆମେ ବାରମ୍ବାର ଚେଷ୍ଟା, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଥର୍ନଡାଇକ୍ଙ୍କ ଦ୍ୱାରା ଆସିଥିଲା। ତେବେ ଏହା ଆପଣଙ୍କର ପ୍ରଯତ୍ନ ଏବଂ ପ୍ରମାଦ ଶିକ୍ଷଣ। ଓକେ, ନେକ୍ସଟ ରହିଛି, ସାଇକେଲ ଚଳାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମିତ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଏସବୁ ହେଉଛି ଆପଣଙ୍କର ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଜର ଶିକ୍ଷଣ ପଦ୍ଧତିର ସତ୍ୟତା ଏବଂ ଯଥାର୍ଥତା ପ୍ରତିପାଦନ ପାଇଁ ଥର୍ନଡାଇକ୍ କେଉଁମାନଙ୍କୁ ନେଇ ପରୀକ୍ଷା କରିଥିଲେ? ତେବେ ଆପଣଙ୍କର ଥର୍ନଡାଇକ୍ ଆପଣଙ୍କର ସିମ୍ପାଞ୍ଜି ନେଇ ପରୀକ୍ଷା କରିଥିଲେ, ଆପଣଙ୍କର ହେଉଛନ୍ତି ସ୍କିନର। ଓକେ, କିନ୍ତୁ ଆପଣଙ୍କର ବର୍ତ୍ତମାନ ଥର୍ନଡାଇକ୍ ଆପଣଙ୍କର ପରୀକ୍ଷା କରିଥିଲେ ବିରାଡ଼ି ଏବଂ ମୂଷା ନେଇ। ସେ କ'ଣ କରିଥିଲେ ନା, ଗୋଟେ ମୂଷା ଗୋଟେ ଜନ୍ତା ଭିତରେ ଛାଡ଼ିଥିଲେ ଏବଂ ଜନ୍ତାର ବହୁତ ଗୁଡ଼ିଏ ବାଟ ଥିଲା, ଗୋଟେ ଏଣ୍ଟ୍ରି ପଶିବା ବାଟ ଥିଲା, କିନ୍ତୁ ଯିବା ପାଇଁ ବହୁତ ଅଙ୍କା ବଙ୍କା ହେଇ ବାଟ ଥିଲା ଏବଂ ଆପଣ ସେ ବାଟରୁ ମଧ୍ୟ ଅଲଗା ବାଟ ଥିଲା, ଯେଉଁଠି ଆପଣଙ୍କର ବିଲେଇ ପଶିଥିଲା ଏବଂ ବିଲେଇ ବାରମ୍ବାର ବହୁତ ବହୁତ ଖୋଜିଲା ପରେ ଯାଇ ମୂଷା ପାଖରେ ପହଞ୍ଚିଥିଲା। କିନ୍ତୁ ଏହା କଣ୍ଟିନ୍ୟୁ ତା ପରଦିନ ସେ କଲେ, କିନ୍ତୁ ଦେଖାଗଲା ବିରାଡ଼ି ଆଉ ଅନ୍ୟ ବାଟରେ ନ ପଶି ସିଧା ଯାଇ ମୂଷା ପାଖରେ ପହଞ୍ଚୁଛି। ଅର୍ଥାତ୍ ବାରମ୍ବାର ଭୁଲ କରି ସେ ଠିକ୍ ଶିଖୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର 95 ନମ୍ବର କ୍ୱେଶ୍ଚିନ୍, ଉଦ୍ଦୀପକ ଏବଂ ପ୍ରତିକ୍ରିୟା। ମୁଁ ଆପଣଙ୍କୁ କହିଛି ଉଦ୍ଦୀପକ ଷ୍ଟିମୁଲସ୍, ଓକେ, ପ୍ରତିକ୍ରିୟା ରିଆକ୍ସନ୍। ତ ଏଇଟା ଆମେ ଡିସ୍କସନ୍ କରିସାରିଛେ। ତେବେ ଏହା ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ। ଏହା ହେଉଛି କ'ଣ? ଏହା ହେଉଛି ଆପଣଙ୍କର ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ଓକେ, ନେକ୍ସଟ ରହିଛି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ମୌଳିକ ନିୟମ ଅନୁସାରେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଯାଏ? ଆପଣଙ୍କର ଦୁଇଟି ପ୍ରତିକ୍ରିୟା ଦେଖାଯାଏ। ଓକେ, ନେକ୍ସଟ ରହିଛି, ଥର୍ନଡାଇକ୍ କେତୋଟି ମୁଖ୍ୟ ଶିକ୍ଷାନୀତି ପ୍ରଣୟନ କରିଥିଲେ? ଥର୍ନଡାଇକ୍ ଆପଣଙ୍କର ତିନୋଟି ମୁଖ୍ୟ ଶିକ୍ଷାନୀତି ପ୍ରଣୟନ କରିଥିଲେ, ତିନୋଟି। ନେକ୍ସଟ ରହିଛି, ଭାଷା ଶିକ୍ଷା ଏବଂ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ନଡାଇକ୍ଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ତେବେ ଆପଣଙ୍କର ଏହା ହେଉଛି ବି, ଅଭ୍ୟାସ କରିବା ତାତ୍ପର୍ଯ୍ୟପୂର୍ଣ୍ଣ ଅଧିକା ଅଟେ। ନେକ୍ସଟ ରହିଛି, ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାଟିକୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି ଶିଖିପାରିବ ନାହିଁ। ଏହା ଅର୍ଥ ଆପଣଙ୍କର ଡାଇଙ୍କର କେଉଁ ଶିକ୍ଷଣ ନିୟମ ଅନ୍ତର୍ଭୁକ୍ତ ଆସୁଅଛି? ତେବେ ଜଣେ ଯଦି ଅଙ୍କ ପଢ଼ିବାକୁ ଚାହୁଁନି, ଆମେ ଜବରଦସ୍ତ ଅଙ୍କ ପଢ଼ିବା ଶିଖିପାରିବନି। ତେବେ ଏହା ହେଉଛି ପ୍ରସ୍ତୁତି ନିୟମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନତମ କେଉଁ ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ? କେଉଁଠି ଶିକ୍ଷଣ ପ୍ରଯୁଜ୍ୟ ନୁହେଁ? ତେବେ ଆପଣଙ୍କର ପିଲାମାନଙ୍କର ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିବା, ଏହା ଶିକ୍ଷଣ ପାଇଁ ପ୍ରଯୁଜ୍ୟ ନୁହେଁ। ତେବେ ଆହୁରି ମଧ୍ୟ ଆପଣଙ୍କୁ 100ଟା କୋଶ୍ଚିନ୍ ଅଛି, କିନ୍ତୁ ମୁଁ ସେଇଟା ଆଲୋଚନା କରୁନି। ମୁଁ 100ଟା କୋଶ୍ଚିନ୍ ଆପଣଙ୍କ ଆଲୋଚନା କଲି, ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି। ଫିର୍ ବି ଆପଣଙ୍କୁ ଏଇ PDFଟି ଆପଣଙ୍କୁ ଟେଲିଗ୍ରାମ ଲିଙ୍କରେ ପ୍ରୋଭାଇଡ଼ କରିଦେବି, ଯାହାଫଳରେ ଆପଣ 200ଟି କୋଶ୍ଚିନ୍ ପାଇପାରିବେ, ନିଜେ ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କୁ ଓଟେଟ୍, ଜେଟି ହଉ, ସିଟେଟ୍ ହଉ ବା ଆପଣଙ୍କର CTBT entrance ହଉ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।